କଥାବାର୍ତ୍ତା କରନି। ଭୟଙ୍କର ରୂପ କେତେବେଳେ ହେଇଯିବ, ମୁଁ ଜ୍ଞାନ ଶୂନ୍ୟ ହେଇଯିବି। କଂଗ୍ରେସକୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, କଂଗ୍ରେସ ଲୋକଙ୍କୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, ଆମେ ବରଦାସ୍ତ କରିବୁନି। ପେପର, ତାପରେ କନକ ଟିଭି, ବ୍ଲଡ ଡୋନେସନ କ୍ୟାମ୍ପ, କେତେ କ'ଣ ସେ ସଭାପତି ଅଛନ୍ତି, ଜଣେ କଲଚର ଲୋକ, କିନ୍ତୁ ସେ ଏମିତି କହିବାଟା 9 ଜଣ ଏମ୍ଏଲ୍ଏ, 9 ଜଣ ଯାକ ଚାହୁଁଛନ୍ତି ଟିକେଟ୍ ପାଇଁ। କେଜାଣି, ମୁଁ ଯାଇନି କି କହିନି। ଯଦି ମୋ ପାଇଁ ସେ କହିଥାଏ, ମୁଁ କହିପାରିବି ନା। ଠିକ୍। ଆଉ ସେ ବି ଯେଉଁ କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ, 147ଟା ସିଟ୍ ଲୋକ ତାଙ୍କର ନାହାନ୍ତି। ଏତେ ପାଗଳ ହେଇଯାଅନି ଚିରଞ୍ଜୀବୀ ବାବୁ। ତମେ ମୋର ଗୋଟେ ପୁତୁରା, ବସନ୍ତ ଭାଇ ପୁଅ। ଆଉ ତମେ ଯାହା ହେଇଛ, ତମ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ସୌମ୍ୟ ବାବୁ ତମେ ଯାହା ହେଇଛ, ତମ ଶ୍ୱଶୁର ଯାହା ହେଇଛନ୍ତି।